ଧର୍ମଶାଳା ମାଟିର ସ୍ୱାଭିମାନ ପାଇଁ ଲଢ଼େଇ କ୍ଷେତ୍ରକୁ ଓହ୍ଲାଇଲେ ହିମାଂଶୁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମ ପଞ୍ଚାୟତରୁ ଆରମ୍ଭ ଏହି ଲଢ଼େଇ ଧର୍ମଶାଳାରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ସାଧାରଣ ଜନତାଙ୍କ ହକ୍ ପାଇଁ କରିବେ ହିମାଂଶୁ। ଏହି ଲଢ଼େଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ, ମା, ମାଉସୀ, ଗୁରୁଜନ ତଥା ଯୁବ ସମାଜ ସାମିଲ ହୋଇ ଧର୍ମଶାଳାର ସ୍ୱାଭିମାନ ରକ୍ଷା କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ହିମାଂଶୁ। ତେବେ ହିମାଂଶୁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲା ପରେ ପ୍ରଥମ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତର ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାନ୍ତି ଓରଫ ବୁଲୁ ଭାଇ ଏବଂ ପୂର୍ବତନ ରସୁଲପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରକାଶ ସାମଲ ଯୋଗଦାନ କରି ଏହି ସାଂଗଠନିକ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ହିମାଂଶୁ ଶେଖର ସାହୁ, ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଦେଖନ୍ତୁ, ରାହାମ୍ବା ପଞ୍ଚାୟତ ଗୋଟେ ପବିତ୍ର ମାଟି ପଞ୍ଚାୟତ। ଏ ପଞ୍ଚାୟତରୁ ବିଗତ ଦିନରେ ଏଇ ଧର୍ମଶାଳା ବିଜୁ ଜନତା ଦଳରେ ଜିତି ଆସୁଥିବା ଯେଉଁ ଭାଇ ଭାଇ, ବାପା ପୁଅ, ଏଇ ଚାରରେ ମାନେ ରାହାମ୍ବା ପଞ୍ଚାୟତରୁ ବହୁ ସଂଖ୍ୟକ ଭୋଟ ନେଇ ଏଠାରେ ବିଧାନସଭାକୁ ଯାଇ ସେ ତାପରେ ଆସି ରାହାମ୍ବା ପଞ୍ଚାୟତକୁ ଶୋଷଣ କରିଚାଲିଛନ୍ତି। ବର୍ତ୍ତମାନ ଏଇ ରାହାମ୍ବା ପଞ୍ଚାୟତର ଶୋଷଣ ଏବଂ ଏମିତି ଧର୍ମଶାଳାରେ ଥିବା 54ଟି ଗୋଟି ପଞ୍ଚାୟତର ଶୋଷଣକୁ ବନ୍ଦ କରିବା ପାଇଁ ଏଇଟା ଆମର ଗୋଟେ ପରିବର୍ତ୍ତନ ସ୍ୱର ଆରମ୍ଭ ହୋଇଛି। ଆମେ ବିଗତ ଦିନରେ ମିର୍ଜାପୁର ଏଇଟା ଆରମ୍ଭ କରିଥିଲୁ ଏବଂ ମିର୍ଜାପୁର ଆରମ୍ଭ ପରେ ତାପରେ ରାହାମ୍ବା ପଞ୍ଚାୟତରେ ଆରମ୍ଭ କରୁଛୁ ଏବଂ ଏଇଟା ଆମେ 54 ଗୋଟି ପଞ୍ଚାୟତରେ ଏମିତି ପରିବର୍ତ୍ତନ ସ୍ୱର ଆରମ୍ଭ କରିବୁ। ଏବଂ ଆମେ ଲୋକଙ୍କ ସହିତ ଦେଖୁଛୁ, ଘର ଘର ଯାଇ ବସୁଛୁ, ଭିତରେ ଲୋକଙ୍କର ଏବେ ଯେଉଁ ସ୍ପୃହା ଏବଂ ଲୋକଙ୍କର ଯେଉଁ ଆନନ୍ଦ ଅଛି, ସେ କେବଳ ଆକୁ ବିଦା କରିବାର ଆନନ୍ଦ। ଇଏ କେମିତି ଏ ଯେଉଁ ସରକାର ଏଇ ଯେଉଁ ଚାଲିଛି ବର୍ତ୍ତମାନ ଧର୍ମଶାଳାରେ ଯେଉଁ ଶୋଷଣ, ଯେଉଁ ଭାଇ ଭାଇ, ଭାଇ ବିଧାୟକ, ଭାଇ ଚେୟାରମ୍ୟାନ୍ ଏବଂ ଘର ବଂଶଗତ ରାଜନୀତି ଚାଲିଛି, ତାକୁ ହଟେଇ ସେମାନେ ନିଜର ହକ୍ ପାଇବା ପାଇଁ, ତାଙ୍କ ମୌଳିକ ଅଧିକାର ପାଇବା ପାଇଁ ଲୋକଙ୍କ ଭିତରେ ବହୁତ ଇଚ୍ଛୁକ ଅଛନ୍ତି। ଏଥିରେ ଖାଲି କେଉଁ ଦଳୀୟ ନୁହେଁ, ସାଧାରଣ କର୍ମୀ, ସାଧାରଣ ଜନତାଟା ଏଥିରେ ଇଚ୍ଛୁକ ଅଛି, କେମିତି ତାକୁ ତୁରନ୍ତ ଏଠୁ ବିଦା କରାହେଉ।
ଶୁଣନ୍ତୁ, ମୁଁ ଆରମ୍ଭରୁ ଖାଲି କହିବା ପାଇଁ ଚାହେଁ ଯେ ରାହାମ୍ବା ପଞ୍ଚାୟତ ସବୁ ଦୃଷ୍ଟିକୋଣରୁ ଗୋଟେ ଶୃଙ୍ଖଳିତ ଗ୍ରାମ ପଞ୍ଚାୟତ। ଏଠି ଆମର ସାଧାରଣ ଲୋକଠୁ ଆରମ୍ଭ କରିକିରି ବୟୋଜ୍ୟେଷ୍ଠ ହୁଅନ୍ତୁ, ଯୁବବନ୍ଧୁମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଇଏ ସମସ୍ତେ ଆମେ ଗୋଟିଏ ସରଳ ରେଖାରେ କାମ କରିଥାଉ। ସ୍ୱର୍ଗତ କଳ୍ପତରୁ ଦାସ ବାସ୍ତବରେ ସିଏ ଜଣେ ରାଜନେତା ଥିଲେ। ସିଏ ଚେଷ୍ଟା କରିଥିଲେ ସାରା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତଙ୍କୁ ନେଇକିରି ସମସ୍ତଙ୍କ ପାଖରେ ଆମ ପହଞ୍ଚିବା ପାଇଁ। ସେ ମଧ୍ୟ ସେଥିରେ ସଫଳ ହେଇଥିଲେ। ଯାହାଫଳରେ ମୋର ମନେ ଅଛି, 1995 ମସିହାରେ ପ୍ରଥମ ନିର୍ବାଚନରେ ସେ ମାତ୍ର 5200 ଭୋଟରେ ଜିତିଥିଲେ। ସେଇ ଭୋଟକୁ ସେ ସଂଗଠନକୁ ବଢ଼େଇ ବଢ଼େଇ 2019 14 ମସିହାରେ 85,000 ଭୋଟ, ଯଦିଓ କଳ୍ପତରୁ ଦାସ ପ୍ରାର୍ଥୀ ହେଇନଥିଲେ, ତାଙ୍କ ପୁଅ ଆଜିର ଯିଏ ଅଛନ୍ତି ବିଧାୟକ ଆମର ପ୍ରଣବ କୁମାର ବଳବନ୍ତରାୟ 85,000 ଭୋଟ ଅଧିକରେ ଜିତିଥିଲେ। କିନ୍ତୁ ଆଜି ଦିନରେ ମୁଁ ଦୁଃଖ ଏବଂ ପରିତାପର ବିଷୟ ଦୁଃଖର ସହିତ କହୁଛି, ସେତେବେଳର ରାମରାଜ୍ୟ ଧର୍ମଶାଳା ଆଜିର ଆଉ ସେ ଅବସ୍ଥାରେ ନାହିଁ। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଧର୍ମଶାଳାରେ ପରିବର୍ତ୍ତନ ହଉ। ସେଥିରେ ମୁଁ ମଧ୍ୟ ଅଗ୍ରାଧିକାର ଆଗରେ ରହିଛି ଏବଂ ଏ ପରିବର୍ତ୍ତନ କିପରି ଘଟିବ, ସେଥିପାଇଁ ମୋତେ ଯେତେ ସଂଗ୍ରାମ କରିବାକୁ ପଡ଼ିବ, ମୁଁ ସେ ସଂଗ୍ରାମ କରିବା ପାଇଁ ରାଜି ଅଛି। ଏବଂ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଚନ୍ଦନେଶ୍ୱର ଅଛନ୍ତି, ଏ ପରିବର୍ତ୍ତନ 23 ଡିସେମ୍ବର ନିର୍ବାଚନ ହେଉ ବା 24ରେ ହେଉ, ନିଶ୍ଚିତ ପରିବର୍ତ୍ତନ ଧର୍ମଶାଳାରେ ଘଟିବ, ଏହା ମୋ ଦୃଢ଼ ବିଶ୍ୱାସ। ନାଇଁ, ମୁଁ ଦଳ ପରିବର୍ତ୍ତନ କରିନାହିଁ। ମୁଁ ବିଜେଡ଼ି ମୋତେ ଯଦିଓ ସସ୍ପେଣ୍ଡ କରିଛି, କିନ୍ତୁ ଦଳରେ ଥିଲେ ବି ଠିକ୍ କଥା କହିବା ପାଇଁ କେଉଁଠି ଅସୁବିଧା ଅଛି? ତେଣୁ ମୁଁ ଠିକଣା କଥା କହିବି, କହିବାରୁ ମୋତେ ଦଳରୁ ସସ୍ପେଣ୍ଡ କରାହେଇଥିଲା। ଦଳ ସମ୍ପୂର୍ଣ୍ଣ ବିଦା କରିଦେବା ପର୍ଯ୍ୟନ୍ତ ମୁଁ ରାଜି ଅଛି, କିଛି ମୋର ଅସୁବିଧା ନାହିଁ। ମୁଁ କିନ୍ତୁ ବର୍ତ୍ତମାନର ଧର୍ମଶାଳାର ବିଧାୟକ ସେ ଯେଉଁ ଭାବରେ ଏଠି ଶାସନ କରୁଛନ୍ତି, ସେ ଶାସନର କବର ଦେବା ପାଇଁ ଚାହେଁ ଏବଂ କବର ମଧ୍ୟ ନିଶ୍ଚୟ ଦିଆଯିବ। ସେଥିରେ ମୁଖ୍ୟ ଭୂମିକାରେ ମୁଁ ରହିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।